20 ଜଣ ଗର୍ଭବତୀ ମହିଳାଙ୍କୁ ପାତ୍ରପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୋନ୍ଥା ପ୍ରଭାବରେ ପାତ୍ରପୁର ବ୍ଲକରେ ପ୍ରବଳ ବର୍ଷା ହେଉଛି। ଫଳରେ ଆଙ୍କୁଲି, ତୁମ୍ବା ଏବଂ ଅନ୍ୟ ସ୍ଥାନମାନଙ୍କରେ ଏବେ ବୁରାତାଲ ପଞ୍ଚାୟତର 20 ଜଣ ଗର୍ଭବତୀ ମହିଳାଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନର ସ୍ଥିତି ସେଠି କେମିତି ଅଛି? ଅନେକ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, ମେଡିକାଲକୁ ଅଣାଯାଇଛି। କେତେ ଗର୍ଭବତୀଙ୍କୁ ଅଣାଗଲାଣି?
ଦେଖନ୍ତୁ ପ୍ରବୀଣ, ଆମେ କହିବା ଯେ ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ ମଧ୍ୟ ହେଉଛି ଏବଂ ଏହାରି ଭିତରେ ଆମେ ଯେଉଁ କହୁଛେ ଦୁର୍ଗମ ପଞ୍ଚାୟତ, ଆଙ୍କୁଲି ପଞ୍ଚାୟତ, ତୁମ୍ବା ପଞ୍ଚାୟତ, ବୁରାତାଲ ପଞ୍ଚାୟତରେ ମଧ୍ୟ ପ୍ରଶାସନ ସଜାଗ ହୋଇଛି ଯେ ସବୁ ପ୍ରକାର ଲୋକଙ୍କୁ ସହଯୋଗ କରିବା, ସୁବିଧା କରିବା ଏବଂ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁମାନେ ରହିବେ ସେମାନଙ୍କୁ ରଖିବା। ଏବଂ ଏହା ସହିତ ଆମେ ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହିଁବା ଯେ ଯେଉଁମାନେ ଗର୍ଭବତୀ ମହିଳା, ଯେଉଁମାନଙ୍କର ସମୟ ହୋଇଯାଇଛି, ସେମାନଙ୍କୁ ଆଣି କେମିତି ସୁବିଧା ସ୍ଥାନରେ ରଖିବା, ଏହା ହେଉଛି ସରକାରଙ୍କର ଦାୟିତ୍ୱ ଥିଲା। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିତ ରୂପେ ଏହି ପାତ୍ରପୁର ମେଡ଼ିକାଲରେ ପାଖାପାଖି 20 ଜଣ ଗର୍ଭବତୀ ମହିଳାଙ୍କୁ ରଖାଯାଇଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆମ ସହିତ ଯିଏକି ଡକ୍ଟର ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟାଟି ନେଇଯିବା ଯେ କେମିତି ଥିଲା। ସାର୍, କ'ଣ କହିବେ ଯେ ଆପଣଙ୍କର ଯେଉଁ ଆଙ୍କୁଲି ପଞ୍ଚାୟତ, ତୁମ୍ବା ପଞ୍ଚାୟତ, ବୁରାତାଲ ପଞ୍ଚାୟତ ରହିଛି, କେତେ ଜଣଙ୍କୁ ଅଣାଯାଇଛି ଆଉ ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ?
ହଁ, କାଲିଠୁ ଆଜି ପର୍ଯ୍ୟନ୍ତ ଆମ ପ୍ରାୟ 29, 29 ଜଣଙ୍କୁ ସ୍ଥାନାନ୍ତର କରାହେଇଛି। ସେଥିରୁ ଏବେ 20 ଜଣ ଅଛନ୍ତି। ପାଞ୍ଚଟା ରିଫର୍ ହେଇଛି, ଯେହେତୁ ତାଙ୍କର ଲେବର ପେନ୍ ଆସିଲା, ହେଇପାରିଲାନି। ଆଉ ଚାରିଟା, ତିନିଟା ଡେଲିଭରି ହେଇସାରିଛି। ତ ଦେଖିବେ, ମା ଗୃହରେ ମଧ୍ୟ ସ୍ଥାନାନ୍ତର କରାହେଇଥିଲା। ଯେହେତୁ ଭୀଷଣ ବର୍ଷା ହେଲା, ମା ଗୃହ ଭିତରେ ପାଣି ପଶିଲା ଆଉ ଯିବାଟା ଅସୁବିଧା ହେଲା। ସକାଳେ ମୁଁ 108 ଆମ୍ବୁଲାନ୍ସ ଡାକି ସବୁ ପ୍ରେଗନେଣ୍ଟ ଯେତିକି ଥିଲେ ମୁଁ ହସ୍ପିଟାଲ ଇଣ୍ଡୋରରେ ଆଡ଼ମିସନ୍ କରିଦେଇଛି। ଆଉ ଆଜି ସକାଳେ ତାଙ୍କ ସବୁ ବ୍ଲଡ଼ ଟେଷ୍ଟ ବି କରାହେଲା ଆଉ ସମସ୍ତଙ୍କର ଅଲ୍ଟ୍ରାସାଉଣ୍ଡ ବି କରାହେଇଛି।
ଆଜ୍ଞା, ଗୋଟେ ଚ୍ୟାଲେଞ୍ଜ ଥାଏ, ଯେହେତୁ ଲୋକମାନେ କେବେ ହେଲେ ରାଜି ହୁଅନ୍ତିନି ଯେ ଯେହେତୁ ସେମାନେ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ସେମାନେ ମେଡ଼ିକାଲକୁ ଆସିବେ ଯଥା ପୂର୍ବରୁ। କେମିତି କ'ଣ ଚ୍ୟାଲେଞ୍ଜ ଥିଲା, କେଉଁମାନେ ତାଙ୍କୁ ବୁଝେଇଥିଲେ, ଏମିତି କିଛି?
ନାଇଁ, ଦେଖିବେ, ଗୋଟେ ୟୁନିକ୍ ପଏଣ୍ଟ ହେଉଛି, ଏମିତି ଗୋଟେ ଅଭ୍ୟାସ ହେଇଯାଇଛି ସମସ୍ତଙ୍କର ସେ ତିନିଟା ଅଞ୍ଚଳର, ମହାଗୃହ ଯିବା ସେମାନେ ରାଜି ହେଇଯାଆନ୍ତି। Because ଆଗରୁ ଯେଉଁ ପେସେଣ୍ଟ ଆସିକି ଡେଲିଭରି ହେଇକି ଖୁସି ହେଇକି ଯାଇଛନ୍ତି, ସେମାନେ ଆମର ବେଷ୍ଟ ପ୍ରାକ୍ଟିସେସ୍ ତାଙ୍କୁ ବୁଝେଇଛନ୍ତି। ତ ଆଶା, ଅଙ୍ଗନବାଡ଼ି ସବୁ ଯାକ ଜାଣିଛନ୍ତି ଯେ ମା ଗୃହର ରହିଲେ ଆଡ଼ଭାଣ୍ଟେଜ୍ କ'ଣ। ସେଥିପାଇଁ ଯେଉଁ 25-30 ଜଣ ଆସିଛନ୍ତି, ଆପଣ ବିଶ୍ୱାସ କରନ୍ତୁ, ସମସ୍ତ ନିଜେ ରାଜି ହେଇକି ଆସିଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା ପ୍ରବୀଣ, ଯେହେତୁ ସେମାନେ ନିଜେ ରାଜି ହେଇଛନ୍ତି ଏବଂ ଲୋକେ ମଧ୍ୟ ସଚେତନ ହେଇଗଲେଣି।
ସୁରକ୍ଷା ପାଇଁ ଏହି ପଦକ୍ଷେପ ନିହାତି ଜରୁରୀ ଥିଲା ଏବଂ ତାକୁ ପ୍ରଶଂସା ଯୋଗ୍ୟ ବୋଲି କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରବୀନ୍ଦ୍ର, ଅଧିକ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ, ଆମ ବ୍ରହ୍ମପୁର ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।